ଆଜିକା ଡେଟ୍ରେ ଯଦି ଗୋଟେ ଝିଅ ଫେୟାର ନାହିଁ ବା ଗୋରା ନାହିଁ, ତାର ଏଇ ଯେଉଁ ସମାଜରେ ବଞ୍ଚିବାର ଅଧିକାର ନାହିଁ। ରିଜନ୍ ହେଉଛି କ'ଣ? ଦେଖନ୍ତୁ, ଯଦି ଗୋଟେ ଝିଅ କଳା ଅଛି, ତାର କଲର୍ ଟିକେ ଡାର୍କ ଅଛି ବା ଡଲ୍ ଅଛି, ତାର କୌଣସି ଭଲ ଫ୍ୟୁଚର୍ ନାହିଁ। ଗୋଟେ ଭଲ ପ୍ରପୋଜାଲ୍ ଆପଣ ଖୋଜିକି ତାକୁ ବାହାଘର କରିବେ, ହେଇପାରିବ ନାହିଁ। ତାକୁ ସମାଜରେ ଗୋଟେ ଭଲ ବିହେଭ୍ କେଉଁ ଲୋକ କରିବେ, ତା ପ୍ରତି ସମସ୍ତଙ୍କର ଗୋଟେ ଅଲଗା ଏକ୍ସପ୍ରେସନ୍, କଥାବାର୍ତ୍ତା, ମାନେ କମେଣ୍ଟ ପାସ୍ କରିବା, ଏଇସବୁ ଜିନିଷ ଆଜିକାଲି କମନ୍ ହେଇଗଲାଣି। ଆଉ ସେଇଥି ଯୋଗୁରୁ ବହୁତ ଝିଅ ଏମିତି ଅଛନ୍ତି ଯେଉଁମାନେ ଷ୍ଟେରଏଡ଼କୁ ବହୁତ ଜଲ୍ଦି ଆଣିକି ଲଗେଇ ଦେଉଛନ୍ତି, କ'ଣ ନା ଆମେ ଗୋରା ହେଇଯିବ। ତା ଚକ୍କରରେ ସେମାନଙ୍କର ସବୁ ଏଇ ଯେଉଁ କ୍ୟାନ୍ସର ହେଲା, ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେଲା, ବହୁତ ଗୁଡ଼ାକୁ ସେମାନେ ସଫର କରୁଛନ୍ତି। ତ ଏଇଥିପାଇଁ ଆମେ ଯେଉଁମାନେ କେବଳ କ୍ରିମ୍ ଲଗାଉଛନ୍ତି, ସେମାନଙ୍କୁ ଦୋଷ ଦେବାଟା ପୁରା ଭୁଲ। ଜିନିଷ ହେଉଛି କ'ଣ, ତାଙ୍କର ଯେତିକି ଭୁଲ ଅଛି, ତାଠୁ ଅଧିକ ପରିମାଣରେ ଭୁଲ ହେଉଛି ଆମ ସୋସାଇଟିର ବା ଆମ ସମାଜର। ଆମ ସମାଜରେ ଥିବା ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ ଏବେ ଗୋରାଟା ଏତେ ପଶିଗଲାଣି। ସବୁ ପୁଅମାନଙ୍କର ବାପା ମାଆ ମାନେ ଚାହୁଁଛନ୍ତି ଆମେ ଗୋଟେ ସୁନ୍ଦର ଝିଅକୁ ବୋହୂ କରିବୁ। ସୁନ୍ଦର ସୁନ୍ଦର ଇନ୍ the sense, ସିଏ ତାର ହାର୍ଟଟା ଦେଖନ୍ତୁ ନା, ମାନେ ଝିଅଟାର ପର୍ସନାଲିଟିଟା ଦେଖନ୍ତୁ, ତାର କ୍ୟାରେକ୍ଟର ଦେଖନ୍ତୁ। ସେଇଟା ଯଦି ସୁନ୍ଦର ହେଲା, ତାକୁ ହିଁ ବୋହୂ କରନ୍ତୁ, ନା କି ସିଏ ପୁରା ଫେୟାର ହେଇଥିବ, ପୁରା ଧଳା ହେଇଥିବ, ତାକୁ ହିଁ ଆପଣମାନେ ବୋହୂ କରିବେ। ତାହେଲେ କଳା ଝିଅମାନେ କ'ଣ କରିବେ? ତାଙ୍କ ପାଖରେ ଅପସନ୍ ଆପଣ କ'ଣ ରଖିଲେ? ବାଧ୍ୟ ହେଇକି ସେମାନେ ଏମିତି କିଛି ଜିନିଷ ଲଗେଇବେ ଯେଉଁଟାକି ତାଙ୍କୁ ବାହାରୁ ଗୋରା କରେଇବା ବା ଗୋରା କରେଇବ, ସେମାନେ ଗୋରା ଦେଖାଯିବେ। ଏଇଟା ମୁଁ କହିବାର ରିଜନ୍ ହେଉଛି, ଆପଣମାନେ ଏବେ ମୋର ରିସେଣ୍ଟ ଯେତିକି ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯାଇକି ତାର କମେଣ୍ଟ ସେକ୍ସନରେ ଚେକ୍ କରନ୍ତୁ। ଜଣେ ଭଉଣୀ ପ୍ରତ୍ୟେକ ଭିଡ଼ିଓରେ ଆସିକି ମୋତେ କମେଣ୍ଟ ଦେଉଛନ୍ତି କି ଦିଦି, ଗୋରା ହେବା ପାଇଁ କିଛି ଭିଡ଼ିଓ ଆଣନ୍ତୁ, ଗୋରା ହେବା ପାଇଁ କିଛି କ୍ରିମ୍ ସଜେଷ୍ଟ କରନ୍ତୁ, ମୋର ବାହାଘର ପ୍ରପୋଜାଲ୍ ଭାଙ୍ଗି ଯାଉଛି। ଭାବନ୍ତୁ, ଗୋଟେ ଝିଅ ଯେତେବେଳେ ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଆସିକି ଓପନଲି ଏଇ ଜିନିଷକୁ ଲେଖୁଛି, ତ ସେ ବି ଜାଣିଛି ନା ସମସ୍ତେ ଦେଖିବେ, ସମସ୍ତେ ପଢ଼ିବେ। କିଏ ଲେଖୁଛି ସେଟା ନ ଜାଣିପାରିଲେ ବି ସମସ୍ତେ ତ ଜାଣିପାରୁଥିବେ ନାଇଁ ଗୋଟେ ଝିଅ ଏଇ ପ୍ରୋବ୍ଲେମରେ ଅଛି ବୋଲି। ତ ଭାବନ୍ତୁ, ସେଇ ବର୍ତ୍ତମାନ ଷ୍ଟେଜରେ ସେ ଝିଅର ମେଣ୍ଟାଲିଟି ବା ମେଣ୍ଟାଲ ପ୍ରେସର କେତେ ମାନେ ଖରାପ ଥିବ, ଯେତେବେଳେ ସେ ଆସିକି ଏମିତି ମେସେଜ କରିକି ଲେଖୁଛି। ସେ ସେତିକି ପ୍ରେସରାଇଜ୍ ହେଇକି ଥିବ ବୋଲି ସେ ଆସିକି ପବ୍ଲିକରେ ଏମିତି ଦେଉଛି। ଆଉ ବହୁତ ଝିଅ ଅଛନ୍ତି, ନା କି କେବଳ ଜଣେ ଆସିକି ଲେଖିଥିଲେ ଏଇଟା କେବଳ ଜଣଙ୍କର ପ୍ରୋବ୍ଲେମ୍, ନାଇଁ, ସେମିତି ନୁହଁ। ବହୁତ ଝିଅ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ଲେଖିପାରୁନାହାନ୍ତି, ସେମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରୁଛନ୍ତି। ଆଉ ମୋ ଇନଷ୍ଟାଗ୍ରାମ ଡିଏମ୍ ଆପଣମାନେ ଚେକ୍ କରିବେ, ପୁରା ଭରା ଭରା କମେଣ୍ଟ, କେବଳ ଗୋଟିଏ ଜିନିଷ କି ଦିଦି, ଆମେ ଗୋରା ହେବୁ। ଯଦି ବି ମୁଁ ନାଇଟ୍ କ୍ରିମ୍, ସେରମ୍, ଯାହା ବି ହର୍ବାଲ୍ ପ୍ରଡ଼କ୍ଟ ଦେଉଛି, ତାକୁ ନେଇକି ବହୁତ ସାରା ମାନେ ଓରି ସେମାନେ ରହୁଛନ୍ତି କି ପ୍ରକୃତରେ ଦିଦି ଗୋରା କରିବ ତ, କେତେ ଦିନ ଭିତରେ ଗୋରା କରିବ, କେତେ ଟୋନ୍ ଗୋରା କରଉଛି, ଛାଡ଼ିଲା ପରେ କ'ଣ ତାର ହେବ, ମାନେ ଏତେ ସବୁ ଡିଟେଲ୍ସ ଜାଣିବା ପାଇଁ। ଭାବନ୍ତୁ, କେତେବେଳେ ଗୋଟେ ମଣିଷ ଗୋଟେ କ୍ରିମ୍ ଉପରେ ଏତେ ପଶିକି ରହିବ ଯେ ସେ ଏତେ ସବୁ ଜିନିଷ ତା ଉପରେ ଜାଣିବା ପାଇଁ ଚେଷ୍ଟା କରିବ। ସେତିକି ସେ ଲୋକଟା ତାକୁ ସର୍ଚ୍ଚ କରୁଛି, ଗୋଟେ ବେଷ୍ଟ ଜିନିଷ ଯେଉଁଟାକି ମୁଁ କିଣିକି ନେଇକି ଲଗେଇଲେ ମୁଁ ଗୋରା ହେଇଯିବି। ସେତିକି ତା ପ୍ରତି ତାର ଇଣ୍ଟରେଷ୍ଟ ଅଛି ବୋଲି ସିନା ଏତେ ସାରା କୋଶ୍ଚିନ୍ ପଚାରୁଛି। ତ ଦେଖନ୍ତୁ, ଏଇସବୁ ଜିନିଷ ଯୋଗୁରୁ ପ୍ରୋବ୍ଲେମ୍ ହେଉଛି ସେଇମାନଙ୍କର, ସେଇ ଝିଅମାନଙ୍କର, ଯେଉଁମାନେ ଖାସ୍ କରିକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଉଛନ୍ତି ଆଉ ସେମାନଙ୍କର କଲର୍ଟା ବାଇ ମିଷ୍ଟେକ୍ କଳା ହେଇଯାଉଛି। ସେମାନେ କ'ଣ କରିବେ ନା ପୁରା ଅଧିକ ଆମାଉଣ୍ଟ ଖର୍ଚ୍ଚ କରିକି ନା ସେମାନେ ଯାଇକି କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ନେଇପାରିବେ ନାହିଁ, କି ଆଜିକାଲି ଯେଉଁ ହ୍ୱାଇଟନିଂ କ୍ରିମ୍ ମିଳୁଛି ପୁରା ଅଧିକ ପ୍ରାଇସ୍ ବାଲା, ସେଗୁଡ଼ା ସେ ପରଚେସ୍ କରିକି ଲଗେଇ ପାରିବେ ନାହିଁ। ତ ତାଙ୍କ ପାଖରେ ଇଜି we ସବୁଠୁ ରହିଲା ଷ୍ଟେରଏଡ଼୍ ବାଲା କ୍ରିମ୍, ଯେଉଁଟାକି ଇଜିରେ ମିଳିଯାଉଛି ମାର୍କେଟରେ, କିଏ କେଉଁଠୁ କହିଲା ବହୁତ ଜଲ୍ଦି ବି ଗୋରା କରିଦେଉଛି, ତାକୁ ଆଣିକି ସେମାନେ ପରଚେସ୍ କରିକି ଲଗେଇ ଦେଉଛନ୍ତି। ଯେତେବେଳେ କଣ୍ଟିନ୍ୟୁଅସଲି ସେମାନେ ୟୁଜ୍ କରୁଛନ୍ତି, ତାପରେ କ'ଣ ହେଉଛି ନା କ୍ୟାନ୍ସର ହେଉଛି, ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ବାହାରୁଛି, ମେଡ଼ିକାଲ ଯାଉଛନ୍ତି, ନହେଲେ କିଛି ନହେଲେ ଫେସ୍ର ହାଲତ ପୁରା ଖରାପ ହେଇଯାଉଛି। ଯେଉଁଟାକି ମୋ ପାଖକୁ କେତେ କେତେ ମାନେ ମେସେଜ୍ ଆସୁଛି, କେତେ ଫଟୋ ଆସୁଛି, ଆପଣମାନେ ଇମାଜିନ୍ କରିପାରିବେନି। ଆଉ ସେଇମାନଙ୍କୁ ମୁଁ ଏବେ ଭିଡ଼ିଓରେ ବି ଜଣେଇ ଦେଉଛି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେଇମାନଙ୍କୁ ଯଦି ମୁଁ ଜାଣୁଛି ଯେଉଁମାନେ କ୍ରିମ୍ ଲଗେଇକି ଏମିତି ଫେସ୍ ହଉ, ସେମାନଙ୍କୁ ମୁଁ ହର୍ବାଲ୍ ପ୍ରଡ଼କ୍ଟ ଟୋଟାଲି ଦେଉନାହିଁ। ରିଜନ୍ ହେଉଛି କ'ଣ, ଅଲରେଡ଼ି ସେମାନଙ୍କ ଫେସ୍ର କଣ୍ଡିସନ୍ ପୁରା ଖରାପ ଅଛି, ତ ମୁଁ ଦେଇଦେବି ହର୍ବାଲ୍ର କ୍ରିମ୍, କିଛି ବି ସାଇଡ଼୍ ଇଫେକ୍ଟ ହେବ, ଦୋଷ ଯିବ ହର୍ବାଲ୍ କ୍ରିମ୍କୁ, ନା କ'ଣ ନା ହର୍ବାଲ୍ କ୍ରିମ୍ ଲଗେଇକି ମୋର ଫେସ୍ ଏମିତି ହେଲା। ଆହୁରି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି କି ହର୍ବାଲ୍ କ୍ରିମ୍ ଆମେ ଲଗେଇଲୁ, ଦିନେ 2 ଦିନ, ମାନେ ଦୁଇ ତିନିଟା ଲଗେଇଲା ପରେ ବର୍ତ୍ତମାନ ତାକୁ ଛାଡ଼ିଦେଲା ପରେ ଆମେ ଯୋଉଆକୁ ସେଇଆ। ତ ଆପଣମାନେ କ'ଣ ସେଟା ଓଡ଼ିଆଟା ବୁଝିପାରୁନାହାନ୍ତି? ଯେଉଁ କ୍ରିମ୍ ଆପଣ ଲଗାଉନାହାନ୍ତି, ଫେୟାର୍ ଆଣ୍ଡ ଲଭଲି ସକାଳୁ ଲଗେଇକି ଯେତେବେଳେ ସନ୍ଧ୍ୟାବେଳେ ଆପଣମାନେ ମୁହଁ ଧୋଇ ଦେଉଛନ୍ତି, ଫେୟାର୍ ଆଣ୍ଡ ଲଭଲି ଲଗେଇଲା ପରେ ଯେଉଁ ମୁହଁଟା ଯେମିତି ଗ୍ଲୋ କରୁଥିଲା ବା ଯେମିତି ଆପଣମାନଙ୍କୁ ଫ୍ରେଶ୍ ଲାଗୁଥିଲା, ସେମିତି ଲାଗିବ କି? କେବେ ବି ଲାଗିବ ନାହିଁ। ହର୍ବାଲ୍ କ୍ରିମ୍ର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ କି ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ଲଗେଇ ଯେତେବେଳେ ଛାଡ଼ି ଦେଉଛନ୍ତି, ମୁହଁଟାକୁ ସେ ପୁରା କଳା ପକାଇ ଦେଉଛି, ଗୁଡ଼ାଏ ଜିନିଷ ଉଠୁଛି, ସାଇଡ଼୍ ଇଫେକ୍ଟ ହେଉଛି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। କାହା ଫେସ୍ରେ କ'ଣ ପ୍ରୋବ୍ଲେମ୍ ହେବ, ସେଟା କହିବି ହେବ ନାହିଁ। କିନ୍ତୁ ହର୍ବାଲ୍ ଜିନିଷ ଆପଣମାନେ ଯଦି ଲଗାଉଛନ୍ତି, ଇନକେସ୍ ପଇସା ପ୍ରୋବ୍ଲେମ୍ ହେଲା, କିଛି ବି ହେଲା, ଆପଣମାନେ ଛାଡ଼ି ଦେଉଛନ୍ତି, ଏଇସବୁ ପ୍ରୋବ୍ଲେମ୍ ଆପଣମାନେ ଦେଖିପାରିବେ ନାହିଁ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ଗୋଟେ 600 ଟଙ୍କାରେ କ୍ରିମ୍ ଆଣିକି ଲଗେଇଦେଲି, ମୁଁ ଜୀବନ ସାରା ଏମିତି ଗୋରା ହେଇକି ରହିବି। ସେଇଟା କେମିତି ପସିବୁଲ୍? ମୋ କଲର୍ଟା ଯାହା ଅରିଜିନାଲ୍ କଲର୍ଟା, ସେଟା ତ ଦିନେ ନା ଦିନେ ବ୍ୟାକ୍ କରିବ ନା। ତ ସେଇଟାକୁ ବି ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଛାଡ଼ନ୍ତୁ, ଏଇସବୁ ଜିନିଷ ଛାଡ଼ିଦେବା। ଏବେ ଆମେ ଟପିକ୍ ଉପରକୁ ଯିବା। ଯେହେତୁ ବହୁତ ଝିଅ ମୋତେ ବାରମ୍ବାର ମେସେଜ୍ କଲେ, ତ ବାଧ୍ୟ ହୋଇକି ମୁଁ ଏ ଭିଡ଼ିଓଟା ବନାଉଛି। ମୁଁ ଏ ଭିଡ଼ିଓ ଟୋଟାଲି ବନେଇବାର ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନଥିଲା। ରିଜନ୍ ହେଉଛି ଏଇଆ, କଳା ହଉ ଧଳା ହଉ, ପ୍ରତ୍ୟେକ ଝିଅମାନେ ସେମାନେ ଗୋଟେ ଗୋଟେ ଝିଅ। ଆଟ୍ the end ସେମାନେ ଝିଅ, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି, ସେମାନଙ୍କୁ ସେତିକି ସମ୍ମାନ ପାଇବାର ଅଧିକାର ଅଛି। ଆଉ ସବୁ କଲର୍ଟା ମ୍ୟାଟର୍ କରେ। କଳା ଧଳା ସବୁ କଲର୍ଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯିଏ ଯେଉଁ କଲର୍ରେ ଜନ୍ମ ହେଇଛି, ତା ପାଇଁ ସେଇଟା ବହୁତ ଭଲ। ତ ମୁଁ କେବେ ବି ଏଇ ଯେଉଁ କଲର୍କୁ, କଳା ଧଳାକୁ ମୁଁ କେବେ ପ୍ରମୋଟ୍ କରିବା ପାଇଁ ଚାହେଁନି କି କଳା ଯଦି ଅଛନ୍ତି, ଏ କ୍ରିମ୍ ଲଗେଇକି ଧଳା ହେଇଯାଆନ୍ତୁ। ମୁଁ ଯେଉଁ ବି ଭିଡ଼ିଓ ବନାଏ, କେବଳ ଏଇଥିପାଇଁ ଆପଣମାନଙ୍କୁ କିଛିଟା ସତର୍କ ୱାର୍ଣ୍ଣିଂ ଯଦି ଦେବାର ଥିବ କି ଏଇ କ୍ରିମ୍ ଲଗେଇକି ଏମିତି ଏମିତି, ସେଇ ଉପରେ ବନାଏ। ନହେଲେ ଯେଉଁ କ୍ରିମ୍ ଉପରେ ବହୁତ ସାରା କମେଣ୍ଟ ଆସେ କି ଦିଦି, ଏଇ କ୍ରିମ୍ର ଆମେ ରିଭ୍ୟୁ ଚାହୁଁଛୁ, ସେଇ କ୍ରିମ୍ ଉପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦିଏ। ଆଉ ହଁ, ହ୍ୱାଇଟନିଂ କ୍ରିମ୍ ଉପରେ ଆଗରୁ ବହୁତ କମେଣ୍ଟ ଆସିଥିଲା, ତ ମୁଁ ଦୁଇଟା ପାର୍ଟ ଅଲରେଡ଼ି ଅପଲୋଡ଼ କରିଥିଲି। ବଟ୍ ଏବେ ଯେହେତୁ ବହୁତ ପୁରୁଣା ହେଇଗଲାଣି ସେ ଭିଡ଼ିଓ, ନୂଆ ନୂଆ ସବସ୍କ୍ରାଇବର ଜଏନ୍ ହେଉଛନ୍ତି, ସେମାନେ ସେଇଟା ପାଉଥିବେ ନ ପାଉଥିବେ, ସେଇଥିପାଇଁ ମୁଁ ପୁଣି ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କ ପାଖରେ ଆଠଟା ସ୍କିନ୍ ହ୍ୱାଇଟନିଂ କ୍ରିମ୍ର ନାଁ ସେୟାର କରିବି। ଆଜି ପାର୍ଟ 1 ଅଛି। ଆଜି ମୁଁ ଚାରିଟି କ୍ରିମ୍ର ନାଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଲଗେଇବାର ପ୍ରୋସେସ୍ କହି ରଖୁଛି, କେବଳ ରାତିରେ ଆପଣମାନେ ଲଗେଇବେ। ଲଗେଇବା ପୂର୍ବରୁ ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିବେ। ଯେଉଁମାନେ ବି ଏଇ କ୍ରିମ୍ରୁ ଗୋଟିଏ କ୍ରିମ୍କୁ ଚୁଜ୍ କରିକି ଲଗାଉଛନ୍ତି, ସନସ୍କ୍ରିନ୍ ମଷ୍ଟ ଲଗେଇବେ। ଆଉ ଯଦି ପାରିବେ, ଆପଣମାନେ କୌଣସି ଡକ୍ଟରଙ୍କ ପରାମର୍ଶ ନେଇକି ହିଁ କ୍ରିମ୍କୁ ଲଗେଇଲେ ସବୁଠୁ ବେଟର୍ ହେବ। ଆକୁ ଲଗେଇଲେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଖରାରୁ ଦୂରରେ ରହିବେ। ଯଦି ବି ଖରାକୁ ଯାଉଛନ୍ତି, ସ୍କାର୍ଫ ଲଗେଇକି ଯିବେ। ମୁଁ ଏସବୁ ଜିନିଷ ବହୁତ ଜଲ୍ଦିରେ କହୁଛି ଆଉ ଆଗୁଆ କହିଦେଉଛି। ରିଜନ୍ ହେଉଛି କ'ଣ, ଆପଣମାନେ ଭିଡ଼ିଓ ଯଦି ମୁଁ ଲାଷ୍ଟ ବେଳକୁ ଆକୁ ରଖିବି, ପଏଣ୍ଟ ଗୁଡ଼ା, ଯେଉଁ କ୍ରିମ୍ର ନାଁ ଗୁଡ଼ା କହିସାରିଲା ପରେ ଆପଣମାନେ ସ୍କିପ୍ କରିଦେଇକି ଭିଡ଼ିଓକୁ ଛାଡ଼ିକି ପଳେଇବେ। ତ ଏଇସବୁ ଜିନିଷକୁ ଆପଣମାନେ ବାଦ ଦେଇଦେବେ, ଯାହାଦ୍ୱାରା କି କ'ଣ ହେବ, ମେନ୍ ଏଇ ଜିନିଷ ହେଉଛି ମେନ୍। ଗୋଟେ କ୍ରିମ୍ ଲଗେଇବା ପୂର୍ବରୁ ତା ଲଗେଇବାର ପ୍ରୋସିଜିଅରଟା ହେଉଛି ମେନ୍। ତା ପାଇଁ କ'ଣ କ'ଣ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ସେଇ ଜିନିଷଟାକୁ ବି ଜାଣିବାକୁ ପଡ଼ିବ। ସବୁ କ୍ରିମ୍ର ପ୍ରୋସିଜିଅର ସମାନ ନଥାଏ। ତାକୁ କ୍ରିମ୍ ଲଗେଇଲେ କେଉଁ କେଉଁ ଜିନିଷକୁ ଆପଣମାନଙ୍କୁ ସବୁବେଳେ ପୁରା ବଞ୍ଚିକି ରହିବାକୁ ପଡ଼ିବ, ସେଇ ଜିନିଷଟାକୁ ଆପଣମାନଙ୍କୁ ମାର୍କ କରିବାକୁ ପଡ଼ିବ। ଖରା ଆଉ ନିଆଁ, ଏଇ ଦୁଇଟା ବହୁତ ମାନେ କ'ଣ କହିଲେ ଇମ୍ପୋର୍ଟାଣ୍ଟ। ୟାଠୁ ସବୁବେଳେ ଦୂରେଇକି ରହିବେ। ଏବେ କ୍ଲିଅର୍? ଏବେ ଚାଲନ୍ତୁ ଯିବା ଆମର କ୍ରିମ୍ ଆଡ଼କୁ। ଦେଖନ୍ତୁ, ଆମ ଲିଷ୍ଟ ଯେଉଁଟା ଫାଷ୍ଟ କ୍ରିମ୍ ଅଛି, ସେଇଟା ହେଉଛି ଆଜିଡର୍ମ କ୍ରିମ୍ ବାଏ ମାଇକ୍ରୋ ଲ୍ୟାବ୍। ଏଇଟା ମାଇକ୍ରୋ ଲ୍ୟାବ୍ ଦ୍ୱାରା ଗୋଟେ କ୍ରିମ୍ ଅଛି, ଯାହାର ନାଁ ହେଉଛି ଆଜିଡର୍ମ କ୍ରିମ୍। 100 ଗ୍ରାମର ପ୍ରଡ଼କ୍ଟ 324 ଟଙ୍କା ଅଛି। ଆଉ ଉପରେ ଫୁଲ୍ ଭିଡ଼ିଓ ଅଲରେଡ଼ି ପଡ଼ିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆମ ଲିଷ୍ଟରେ ସେକେଣ୍ଡ କ୍ରିମ୍ ହେଉଛି କୋଜି ଗ୍ଲୋ ଫ୍ରୁଟ୍ କ୍ରିମ୍ ବାଏ ଆଲକେନ୍ କମ୍ପାନୀ। ଏଇଟା 20 ଗ୍ରାମର ପ୍ରଡ଼କ୍ଟ ରହୁଛି, 544 ଟଙ୍କା ରହୁଛି। ମୁଁ ସବୁ କ୍ରିମ୍ର ସ୍କ୍ରିନସଟ୍ ଆପଣମାନଙ୍କୁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ମାନେ ପରଚେସ୍ କରିପାରିବେ। ଯଦି ବି ନ ପାଇବେ, ମୋତେ କହିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। 3 ନମ୍ବରରେ ରହୁଛି ଡିମେଲାନ୍ କ୍ରିମ୍ ବାଏ ଗ୍ରେସୁଏଲ୍ କମ୍ପାନୀ। ୟାର 100 ଗ୍ରାମର ପ୍ରଡ଼କ୍ଟ ରହୁଛି 475 ଟଙ୍କା। 4 ନମ୍ବରରେ ରହୁଛି ଗ୍ଲାମ୍ବ୍ୟାକ୍ ଜେଲ୍ ବାଏ କେପ୍ଲର କମ୍ପାନୀ। ସେଇଟା ରହୁଛି 100 ଗ୍ରାମର ପ୍ରଡ଼କ୍ଟକୁ 319 ଟଙ୍କା। ଏଇସବୁ ପ୍ରଡ଼କ୍ଟ ଆପଣମାନେ କେଉଁଠୁ ପାଇବେ? ଦେଖନ୍ତୁ, ଫ୍ଲିପକାର୍ଟରେ ଯଦି ସର୍ଚ୍ଚ କରିବେ, ଯଦି ପାଇଲେ ପାଇବେ। ମୋତେ କାହିଁ ଲାଗୁନି ଫ୍ଲିପକାର୍ଟରେ ସବୁ ପ୍ରଡ଼କ୍ଟ ମିଳିଲା ଭଳିଆ, କିନ୍ତୁ ଆମାଜନରୁ ଆପଣମାନେ ସବୁ ପ୍ରଡ଼କ୍ଟ ପାଇଯିବେ। ଆଉ ଯେଉଁ ରେଟ୍ ଗୁଡ଼ା ମୁଁ କହିଲି, ଦେଖନ୍ତୁ, ରେଟ୍ ଗୁଡ଼ା ଟିକେ 19-20 ହେଇପାରେ, କାରଣ ମୁଁ ସର୍ଚ୍ଚ କଲାବେଳେ ରେଟ୍ ଗୁଡ଼ିଏ ଥାଏ, ପୁଣି ଆପଣମାନଙ୍କୁ ସର୍ଚ୍ଚ କଲାବେଳକୁ 19-20 ହେଇଯାଏ, କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ। ତ ସେଇଠି ଜିନିଷଟା ଟିକେ ଏପଟ ସେପଟ ହେବାର ଚାନ୍ସ ଅଛି। ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ଯେଉଁଟା ପକେଟ୍ ଫ୍ରେଣ୍ଡଲି, ବଜେଟ୍ ଫ୍ରେଣ୍ଡଲି ଲାଗୁଛି, ଆପଣମାନେ ତାକୁ ପରଚେସ୍ କରିକି ଆରାମସେ ଲଗେଇ ପାରିବେ। ତ ଇଏ ଥିଲା ଚାରିଟା କ୍ରିମ୍ ପାର୍ଟ 1। ପାର୍ଟ 2ରେ ମୁଁ ଆପଣମାନଙ୍କ ସହିତ ଆଉ ଚାରିଟା କ୍ରିମ୍ର ରିଭ୍ୟୁ ସେୟାର କରିବି ବହୁତ ଜଲ୍ଦି।
ଏବେ ହିଁ ମୁଁ ତାକୁ ସୁଟ୍ କରିଦେବି। ତ ଆଶା କରୁଛି ଯେଉଁମାନଙ୍କର ଗୋରା ହେବା ପାଇଁ କିଛି କ୍ରିମ୍ ସଜେଷ୍ଟ ଆପଣମାନେ ଚାହୁଁଥିଲେ, ମୁଁ କରିଦେଲି। ଆ ଭିତରୁ ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଆଣିକି ଲଗେଇ ପାରିବେ। ନହେଲେ ୱେଟ୍ କରନ୍ତୁ ପାର୍ଟ 2କୁ। ପାର୍ଟ 2 ଯେତେବେଳେ ଅପଲୋଡ଼ ହେଇଯିବ, ଆଠଟାଙ୍କ କ୍ରିମ୍ ଆପଣମାନେ ସର୍ଟ ଲିଷ୍ଟ କରିକି ଯେଉଁଟା ବେଟର୍ ଲାଗିବ, ରିଭ୍ୟୁ ଦେଖିକି ଆପଣମାନେ ତାକୁ ଆଣିକି ପରଚେସ୍ କରିକି ଲଗେଇ ପାରିବେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।